ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ଗୋଟେ ବେଲ ପଣାର ରେସିପି। ଆପଣମାନେ ସମସ୍ତେ ଜାଣିଥିବେ ଯେ ବେଲ ଦେହ ପାଇଁ କେତେ ହେଲ୍ଦି ଆଉ କେତେ ଥଣ୍ଡା ରଖେ ପେଟକୁ। ବେଲଟା ପ୍ରାୟତଃ ଆମର ପଣାସଂକ୍ରାନ୍ତି ଟାଇମ୍ରେ ହିଁ ବହୁତ ବେଲପଣା ବନାଯାଏ। ସେଇ ଟାଇମ୍ରେ ହିଁ ବେଲ ବହୁତ ପାଚେ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ବେଲ ନେଇଛି ଆଉ କିଛି ଥଣ୍ଡା ପାଣି ନେଇଛି। ଆପଣ ଚାହିଁଲେ ଆଇସ୍ କ୍ୟୁବ୍ସ ନେଇପାରିବେ। ଏଇଠି ମୁଁ ଗୁଡ଼ ନେଇଛି, ନଡ଼ିଆ କୋରା ନେଇଛି, ଫ୍ରେଶ୍ ଦହି ନେଇଛି ଆଉ କିଛି ନଟ୍ସ। ଦେଖନ୍ତୁ, କାଜୁକୁ କେମିତି କାଟି ଦେଇଛି ଆଉ କିସମିସ୍, ଚେରି ଆଉ କିଛି କ୍ଷୀର ଛେନା ନେଇଛି ଆଉ ଏଇଟା ହେଉଛି ଗୋଲମରିଚ ଗୁଣ୍ଡ। ପଣା ପ୍ରସ୍ତୁତ କରିବା, ସେଥିପାଇଁ ମୁଁ ଆଗେ ବେଲଟାକୁ କୋରିକି ତା ଭିତରୁ, ଆପଣ ଏମିତି ସ୍ପୁନ୍ ସାହାଯ୍ୟରେ କୋରିକି ତା ଭିତରୁ ବାହାର କରିଦେବେ। ସେଇଟା ଆରାମସେ ବାହାରି ଆସିବ ଯଦି ଭଲସେ ପାଚିଥିବ ତ। ଏଇଠି ଦେଖନ୍ତୁ, ଏଇଗୁଡ଼ା ହିଁ ବହୁତ ଟେଷ୍ଟ ଲାଗେ ଯେଉଁଗୁଡ଼ା ତା ଖୋଳରେ ଲାଗିଥାଏ, କାହିଁକିନା ଏଥିରେ ମଞ୍ଜି ନଥାଏ, କିଛି ନଥାଏ ତାର। ବହୁତ କ୍ରିମି କ୍ରିମି ଲାଗେ। ଆପଣ କେବେ ଖାଇକି ଥରେ ଟ୍ରାଏ କରିବେ, ଏଇଟା ବହୁତ ଟେଷ୍ଟ ଲାଗେ ଏମିତି ହିଁ ଖାଲି ଖାଇଲେ। ଆପଣ ଏମିତି ବେଲକୁ ସବୁ କାଢ଼ି ଦେଇକି ସେଥିରେ ଆମେ କିଛି ମିଶାଇଦେବା ପାଣି। ବେଶୀ ପାଣି ମିଶାଇବାନି। ମୁଁ ଏଇଠି ଗୋଟେ ଗ୍ଲାସ୍ ଆରାଉଣ୍ଡ ପାଣି ମିଶାଇଛି। ଆଉ ହାତକୁ ଭଲସେ ସଫା କରିକି, କାହିଁକିନା ଆମର ଘରେ ଯାହା ବି ହୁଏ, ଆମର ମାଆ ମାନେ ହାତରେ ହିଁ କରନ୍ତି। ତ ହାତରେ ବି କଲେ ସେଇଟା ଗୋଟେ ଅଲଗା ଟେଷ୍ଟ ଆସେ। ଆପଣ ଯଦି ହାଇଜିନ୍ ଚାହୁଁଥିବେ ତ ଏଇଟା ତ ହାତ ସଫା ଅଛି। ଆପଣ ଯଦି ଚାହିଁବେ ତ ବିନା ହାତ ନ ପୁରେଇଲେ କିଛି ହେବନି। ଏଇଠି ଦେଖନ୍ତୁ, ମୁଁ ତାକୁ ଭଲସେ ପୁରା ଚକଡ଼ି ଦେବି, ତାର ଯେଉଁ ଇଏ ଗୁଡ଼ା ଅଛି, ମଞ୍ଜି ତା ଭିତରେ ଯେଉଁ ଥାଏ। ତ ଆମେ ଏମିତି ହାତ ଭଲସେ ସଫା କରିକି ତାକୁ ଏମିତି ଚକଟିକି ବାହାର କରିଦେବା ତାର ସବୁଯାକ ଖଦଡ଼ା ଅଂଶ। ଆପଣ ଚାହିଁଲେ ତାକୁ ଗୋଟେ ଷ୍ଟ୍ରେନରରେ ବି ଭଲସେ ଛାଣି ପାରିବେ, ଯାହାଦ୍ୱାରା କି ତାର ଯେଉଁଗୁଡ଼ା ମଞ୍ଜି ଥିବ କି ହାତରେ ଯେଉଁଗୁଡ଼ା ନ ଆସିପାରିବ, ସେଇଟା ଭଲସେ ଷ୍ଟ୍ରେନ୍ ହେଇଯିବ, ପୁରା ସ୍ମୁଥ୍ ହେଇଯିବ। ଆପଣ ଷ୍ଟ୍ରେନରରେ ହିଁ ତାକୁ ଛାଣିଦେବେ। ତ ଏଇଠି ଦେଖନ୍ତୁ, ମୋର ସବୁ ବାହାରିଗଲା, ତ ମୁଁ ଆଉ ଷ୍ଟ୍ରେନର ୟୁଜ୍ କରିନି। ଏଇଠି ଦେଖନ୍ତୁ, ମୁଁ ମିଠା ପାଇଁ ନେଇଛି କିଛି ଗୁଡ଼। ଯେହେତୁ ଆମେ ହେଲ୍ଦି ଜିନିଷ ବନାଉଛେ, ତ କାହିଁ ଅନହେଲ୍ଦି କରିବା ଚିନି ପକେଇକି? ଆପଣ ଚାହିଁଲେ ମିଶ୍ରି ପାଣି ବି, ଯେତେବେଳେ ଆମେ ନର୍ମାଲ୍ ପାଣି ୟୁଜ୍ କଲେ, ଆପଣ ସେତେବେଳେ ମିଶ୍ରି ପାଣି ବି ୟୁଜ୍ କରିପାରିଥାନ୍ତେ। ଏଇଠି ମୁଁ ଗୁଡ଼ ଦେଲା ପରେ ଗୁଡ଼କୁ ଭଲସେ ମିଶାଇ ଦେଇକି ହାତରେ ଏମିତି କଦଳୀ ଦୁଇଟାକୁ ସ୍ମାସ୍ କରିକି ପକାଇ ଦେଉଛି। ଆପଣଙ୍କୁ ଯଦି ଏମିତି ଚକଟା କଦଳୀ ପସନ୍ଦ ନଥିବ, ତ ଆପଣ ତାକୁ କାଟିକିରି ୟୁଜ୍ କରିପାରିବେ। ଏଇଠି ଦେଖନ୍ତୁ, କଦଳୀ ପକାଇଦେଲା ପରେ ମୁଁ ଏଇଠି ତାକୁ ପକାଇ ଦେଉଛି। ମୁଁ ଗୋଟେ ଫାଳେ ନଡ଼ିଆକୁ କୋରିକି ରଖିଥିଲି, ସେ ନଡ଼ିଆ କୋରାକୁ ହିଁ ପକାଇ ଦେଉଛି। ନଡ଼ିଆ କୋରାକୁ ପକାଇ ଦେଉଛି, ଯେତିକି ଆବଶ୍ୟକ ସେତିକି ପକାଇ ଦେଉଛି, କାହିଁକିନା ପଣାଟା ବେଶୀ ବହଳିଆ ହେଇଗଲେ ପିଇ ହେବନି। ଏ ଦେଖନ୍ତୁ, ମୁଁ ଛେନା ପକାଇ ଦେଇଛି ଗୋଟେ table spoon, 1.5 table spoon ହେବ। ଏଇଠି ମୁଁ ଯେଉଁ ରଖିଥିଲି ଗୋଲମରିଚ ଗୁଣ୍ଡ, ସେଇଥିରୁ ଗୋଟେ ଟି ସ୍ପୁନ୍ ପକାଇଦେଲି। ଆଉ ଯେଉଁ ରଖିଥିଲି ମୁଁ କିସମିସ୍, କାଜୁ, ଏଗୁଡ଼ା ସବୁ କାଟିକି ରଖିଥିଲି, ତାକୁ ମଧ୍ୟ ପକାଇଦେଲି। ଆଉ ବାକି ରହିଲା ଆମର ଚେରି, ଯେଉଁଟାକୁ ଆମର ଗାର୍ନିସିଂ କରିବା ପାଇଁ ରଖିଛି, ଆଉ ଦହିଟାକୁ ମଧ୍ୟ ପକାଇଦେଲି। ସବୁ ମିଶାଇକି ଆମେ ଭଲ ଭାବରେ, ସରି, ସବୁ ପକାଇକି ଆମେ ଭଲ ଭାବରେ ମିଶାଇବା। ତାକୁ ଭଲସେ ମିଶାଇଦେବା। ଆଉ ଏଇଟା ଖରାଦିନେ ଆପଣ, ବେଲ ତ ଖରାଦିନେ ପ୍ରାୟ ମିଳେ, ତ ଆପଣ ପିଇବେ, ଏଇଟା ପୁରା ପେଟ ଥଣ୍ଡା କରିଦେବ। ଏଇଠି ଦେଖନ୍ତୁ, ମୁଁ ଗ୍ଲାସ୍ରେ କିଛି ଆଇସ୍ କ୍ୟୁବ୍ସ ଦେଇ ଦେଉଛି। ତାପରେ ଆମେ ଏଇ ପଣାଟାକୁ ଢାଳିବା। ଦେଖନ୍ତୁ, ଏଇଟା ପରଫେକ୍ଟ କନସିଷ୍ଟେନ୍ସି ଅଛି, କାହିଁକିନା ଏଇଟା ପିଇ ହେବନି, ନହେଲେ ବେଶୀ ପତଳା ହେଲେ ଭଲ ଲାଗିବନି ଆଉ ବେଶୀ ମୋଟା ହେଲେ ବି ପିଇ ହେବନି। ତ ଆପଣ ଏତିକି ହିଁ ରଖିବେ। ଏବେ ଆମେ ଦେବା ଉପରେ ଆଉ କିଛି ନଡ଼ିଆ କୋରା ଭଲ ଦେଖାଯିବା ପାଇଁ। ଆଉ ଯେଉଁ ଚେରିକୁ ଆମେ କାଟିକି ରଖିଥିଲେ, ସେ ଚେରିଟାକୁ ଉପରେ ପକାଇଦେବା, ଯାହାଦ୍ୱାରା କି ବହୁତ ସୁନ୍ଦର ଦେଖାଯିବ। ଆଉ ପଣା ପିଇଲା ବେଳେ ମଧ୍ୟ ପାଟିରେ ବାଜିଲେ ତ ସେଇଟା ବହୁତ ବଢ଼ିଆ ଲାଗିବ ଟେଷ୍ଟରେ। ଆଉ ଏମିତି କାଜୁ ଗୋଟେ ଗୋଟେ ଖାଲି ସୁନ୍ଦର ଦେଖାଯିବା ପାଇଁ ମୁଁ ଏମିତି ଉପରେ ରଖିଦେଲି। ଆପଣ ଚାହିଁଲେ ରଖିପାରିବେ, ନ ରଖି ବି ପାରିବେ। ଯେହେତୁ ଆମେ କାଜୁ ଦେଇଛେ, ତ ଆପଣ ଚାହିଁଲେ ରଖିବେ, ନହେଲେ ନାହିଁ, ଆପଣଙ୍କ ଚଏସ୍ ସେଇଟା। ଗାର୍ନିସିଂଟା କେବଳ ଆଖିକୁ ସୁନ୍ଦର ଦେଖାଯିବା ପାଇଁ କରାଯାଇଥାଏ, ଟେଷ୍ଟରେ ଏଥିରେ କିଛି ଫରକ ପଡ଼େ ନାହିଁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। Thank you.